ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା 20,900 କୋଟି ଟଙ୍କା, କିନ୍ତୁ ଓଡ଼ିଶା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଲା 711 କୋଟି ଟଙ୍କା। ସଂରକ୍ଷଣ ବିଜ୍ଞପ୍ତିକୁ ନେଇ ଅସନ୍ତୋଷ, ସଂଶୋଧନ ପାଇଁ ଜିଲ୍ଲାପାଳଙ୍କୁ ଫେରତ। ଶିଶୁଙ୍କ ଟିକାକରଣରେ ପ୍ରଥମ ଦିନରେ 48,000 ପଞ୍ଜୀକରଣ ବୁକିଂ, ସୋମବାରଠାରୁ ଦିଆଯିବ ଟିକା। ଆସନ୍ତା 2 ଦିନରେ ପ୍ରବଳ ଜାଡ଼, ଥଣ୍ଡାରେ ଥରିବ ସାରା ଓଡ଼ିଶା। 3ରୁ 4 ଡିଗ୍ରୀ ଖସିବ ରାତିର ତାପମାତ୍ରା। ଜିରୋ ନାଇଟ୍ରେ ଖଣ୍ଡା ବୁଲାଇ ଆତଙ୍କ, ଗ୍ୟାଙ୍ଗଷ୍ଟର ସହିତ ଚାରି ଗିରଫ, ମରଣାସ୍ତ୍ର ଓ ବାଇକ୍ ଜବତ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଇସିଙ୍କ ବୈଠକ, ସ୍ଥଗିତ ନ ରହିପାରେ ବିଧାନସଭା ନିର୍ବାଚନ। ଏପଟେ ବର୍ଷ ଆରମ୍ଭରୁ ସୀମାରେ ସ୍ଥିତି ଜାରି କଲେ ମାଓବାଦୀ, ରାସ୍ତା ଖୋଲିବା ସହ ଲଗେଇଲେଣି ବ୍ୟାନର। 2022ରେ ସବୁ ଦଳର ଚାଲିଛି ଜୋରଦାର ପ୍ରସ୍ତୁତି। 1ରୁ ନୂଆ ନିୟମ, କୋଭିଡ ଟିକା ନ ନେଇଥିଲେ ଘରୁ ବାହାରିବା ମନା। ଜାନୁଆରୀରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା, ପୂର୍ବରୁ ସାରି ନିଅନ୍ତୁ ସମସ୍ତ କାମ। ନଗରରୁ ଆସନ ଖାଲି, କିଶନଙ୍କୁ ମନେ ପକାଇଲେ ବାଚସ୍ପତି। ଜେଡବ୍ଲ୍ୟୁଏସ୍ ପ୍ରକଳ୍ପ ପାଇଁ ଡିଙ୍କିଆ ଗାଁର ଲୋକେ ଦେଲେ ପାନ ବରଜା। ଚଣ୍ଡିଗଡ଼ଠାରେ ପାହାଡ଼ ଧସି ଜଣେ ମୃତ୍ୟୁ, ପ୍ରାୟ 20 ଜଣ ଚିପି ହୋଇଯାଇଥିବା ବ୍ୟକ୍ତିଙ୍କର ମିଳୁନି ପତ୍ତା। କ୍ରୀଡ଼ା ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ରବିବାରଠାରୁ ବନ୍ଦ ରହିବ ଭିତରକନିକା, ଚାଲିବ କୁମ୍ଭୀର ଗଣନା। କ୍ଲାସ ରୁମ୍ରେ ମୋବାଇଲ ଚଲେଇ ପାରିବେନି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଆଜିଠାରୁ ଅନଲାଇନରେ ଖାଦ୍ୟ ଅର୍ଡର କରିବା ହେବ ମହଙ୍ଗା, ଜୋତା ଉପରେ ଦେବାକୁ ପଡ଼ିବ 12% ଜିଏସଟି। ଜାତୀୟ ସ୍କୋଏ ମାର୍ଶଲ ଆର୍ଟରେ ଓଡ଼ିଶାକୁ 12 ପଦକ। ଚନ୍ଦ୍ରଭାଗାରେ ସୂର୍ଯ୍ୟ ଦର୍ଶନ କରିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼, ମାନିଲେନି 144 ଧାରା।